Welcome to Protech Electronics World. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଉ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ହାତରେ ଗୋଟେ ଟ୍ରାନ୍ସଫର୍ମର ଅଛି। ତ ଟ୍ରାନ୍ସଫର୍ମର ହେଲା ଆମର 12-0-12, ଆଉ ଏଥିରେ ଆମର 10-0-10 ରହୁଛି। ତାପରେ ଆମର ଗୋଟେ ରହୁଛି ଏଠି ଏସି ସପ୍ଲାଏ ରହୁଛି। ତ ସାଙ୍ଗମାନେ, ଏଇଟା ହେଲା ଆମର ଗୋଟେ ଇଣ୍ଟେକ୍ସର ଟ୍ରାନ୍ସଫର୍ମର। କମ୍ପାନୀ ଫିଟେଡ଼ ଏଇ ଟ୍ରାନ୍ସଫର୍ମର ଆସେ ଆମର। ତ ଏ ଟ୍ରାନ୍ସଫର୍ମର ମାର୍କେଟରେ ଆଭେଲେବୁଲ୍ ହୁଏନି। ତ ସାଙ୍ଗମାନେ, ଏଇ ଟ୍ରାନ୍ସଫର୍ମର ଯେତେବେଳେ ଆମର ଡେଡ୍ ହେଇଯାଏ, ତ କଟିଯାଏ, ସେତେବେଳେ ଆମେ କ'ଣ କରନ୍ତି ନା ଡବଲ୍ ଟ୍ରାନ୍ସଫର୍ମର ୟୁଜ୍ କରିକି ହୋମ୍ ଥିଏଟରକୁ ରିପେୟାରିଂ କରନ୍ତି। କିନ୍ତୁ ଏଇ ଟ୍ରାନ୍ସଫର୍ମରରେ ସାଙ୍ଗମାନେ ଗୋଟେ ଫ୍ୟୁଜ୍ ରହୁଛି। ତ ସିକ୍ରେଟଲି ଏ ସବୁକୁ ରିପେୟାରିଂ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଏଇଟା ଜଣା ନାହିଁ। ତ ଏମାନେ କ'ଣ କରନ୍ତି ନା ଏଇ ଟ୍ରାନ୍ସଫର୍ମର ଯେବେ ବି ଖରାପ ହୁଏ, ଆମେ ୟାକୁ ଚେଞ୍ଜ କରିକି ନୂଆ ଟ୍ରାନ୍ସଫର୍ମର ନେଇଯାଆନ୍ତି। ତ ଏଇ ଟ୍ରାନ୍ସଫର୍ମର ସେମିତି ଦେଖ, କବାଡ଼ି ଟ୍ରାନ୍ସଫର୍ମର ରହିଛି। ଏ କବାଡ଼ି ବାଲା ନେଇଯାଉଛି ଯେଉଁ ଟ୍ରାନ୍ସଫର୍ମର, ସେଇ ଟ୍ରାନ୍ସଫର୍ମରରେ ଆମେ ୟାକୁ ରିପେୟାର କରିବା ଆଉ ୟାକୁ ଚଲେଇବା, ଆମର ଆଉଟପୁଟ୍ ଆସୁଛି କି ନାହିଁ। ତ ୟାକୁ ଗୋଟେ ୟୁଜ୍ କରିବା, କ'ଣ କହିଲ, ଆମେ ଟେଷ୍ଟିଂ ପାଇଁ ୟାକୁ ୟୁଜ୍ କରିବା। ତ ବନେଇବା ଏଥିରେ। ତ ଏଥିରେ ଆମର ଟର୍ମିନାଲ୍ ଦେଖ ସବୁ କାଟି ଦିଆହେଇଛି। ତ ଏଇଟା ଆମେ କ'ଣ କେମିତି ଲାଗୁଛି, ତ ଫାଷ୍ଟ ସେଇଟା ମୁଁ ଦେଖାଇ ଦେଉଛି। ଏଠି ଦେଖ, ଆମର 12-0-12, ଏଇଟା ଆମର ସବୁ ମେନସନ୍ ଥିବ କଲର୍ କୋଡ଼୍ ଅନୁସାରେ। ବାକି ଏସବୁ ଲିଭି ଯାଇଛି, ସେଥିଲାଗି ଠିକ୍ସେ ଜଣାପଡ଼ୁନି। ୟେଲୋ, ବ୍ଲାକ୍ ଆଉ ୟେଲୋ। ଇଏ ରହିଲା 12-0-12। ଏ 2 ଆମ୍ପିୟର ରହୁଛି, 1.8, 1800 ମିଲି ଆମ୍ପିୟର କିମ୍ବା 2 ଆମ୍ପିୟର ଆମେ କହିପାରିବା। ଏଇଠି ଆମର ଦେଖିପାରୁଛ କିଛି ଲିଡ୍ ଅଛି। ଏଇଟା ଗୋଟେ ଲିଡ୍ ଅଛି, ଏଇଠି ଦୁଇଟା ଲିଡ୍ ଅଛି ଆଉ ଏଇଠି ଗୋଟେ ଲିଡ୍ ଅଛି। ତ ଏଇ ସବୁ କ'ଣ ହେଉଛି ନା ଆମର 10-0-10 ଏଇ ଟାଇପ୍ର ଏଇଟା ଆଉଟପୁଟ୍ କରୁଛି। ଆଉ ଏଇଠି ଆମର କ'ଣ ହେଉଛି ନା ଏସି ସପ୍ଲାଏ ଯାଉଛି ଏଇ red colour wire। Red colour wire always AC input ନେବ। ତ ଏଠି ଦେଖ, ଏସି ଇନପୁଟ୍ ଅଛି ରେଡ଼୍ କଲର୍ ୱେୟାର। ଏଇଠି ଗୋଟେ ଟର୍ମିନାଲ୍ ଅଛି, ଦେଖିପାରୁଛ ଏ ଟର୍ମିନାଲ୍, ଆଉ ଗୋଟେ ଏଇଟା ଗୋଟେ ତାର ବାହାରିଛି। ଏଇଟା ଆମେ ୟାକୁ ରିବାଇଣ୍ଡିଂ କରିକି ଆମେ ଏଇଠି କନେକ୍ଟ କରିକି ଆମେ ଲଗାଇବା। ତ ସାଙ୍ଗମାନେ, ଇଏ ହେଲା ଆମର ଆଲୁମିନିୟମ ଟ୍ରାନ୍ସଫର୍ମର ରହୁଛି। ତ ୟାକୁ ବାରମ୍ବାର ଯଦି ମୋଡ଼ିବା, ତ ଏ ତାର ଆମର ଛିଡ଼ି ଯାଉଛି। ତ ଏଟା ବି ଖୋଲିଲା ବେଳେ ଏଇ ତାର ଆମର ଛିଡ଼ି ଯାଇଛି। 10-0-10, କେବଳ 12-0-12 ଆମର ପରଫେକ୍ଟ ଅଛି ଆଉ ଏସି ଲାଇନ୍ ଅଛି। ତ ୟାକୁ ଆମେ କେମିତି ଆଉ ଥରେ ରିୟୁଜ୍ କରିବା? ତ ସାଙ୍ଗମାନେ, ଏଇ ଟ୍ରାନ୍ସଫର୍ମର ଦେଖ, ମୁଁ ଖୋଲିଦେଲି ଯେତେବେଳେ ଏଇ ଟ୍ରାନ୍ସଫର୍ମର ଏଇଟା ଛିଡ଼ି ଯାଇଛି। ଇଏ ଦେଖିପାରୁଛ, ଏଇଟା ଗୋଟେ ଫ୍ୟୁଜ୍ ରହୁଛି। ଏଇ ଟ୍ରାନ୍ସଫର୍ମରରେ ଆମର ଫ୍ୟୁଜ୍ ଲାଗୁଛି। ସେଥିରେ 2 ଆମ୍ପିୟର ଏଠି ଦେଖିପାରିବ, ମାଇକ୍ରୋ ଟେକ୍ସଟ ଲେଖା ହେଇଛି ମାଇକ୍ରୋରେ, ସବୁ ଜଣାପଡ଼ୁନି ଠିକ୍ସେ। 2 ଆମ୍ପିୟର 250 ଭୋଲ୍ଟ ଲେଖା ହେଇଛି, 280, 250 ଭୋଲ୍ଟ। ତ ତା ଓଭରକୁ ଗଲେ ଇଏ କ'ଣ ହେଉଛି ନା ଏଇ ଆମର ଏଇ ଫ୍ୟୁଜ୍ଟା ଡେଡ଼୍ ହେଇଯିବ। କିମ୍ବା ଯଦି ଆମର ସର୍ଟ ସର୍କିଟ୍ ରହିଗଲା କେଉଁଠି ନା ସେକେଣ୍ଡାରୀ ସାଇଡ଼୍ରେ, ପ୍ରାଇମେରୀ ପଟେ ଆମର ଏଇ ଫ୍ୟୁଜ୍ ଲାଗୁଛି। ତ ଏମିତି ଟ୍ରାନ୍ସଫର୍ମର ଯେବେ ଆସିବ, ଯେଉଁଟା ଏସି ଲାଇନ୍ ଅଛି, ସେଟା ଆରାମସେ ଖୋଲିବ। ଫ୍ୟୁଜ୍ର ଦେଖିପାରୁଛ ଦୁଇଟା ଟର୍ମିନାଲ୍ ଅଛି। ଟର୍ମିନାଲ୍ ଦୁଇଟାକୁ ଏକାଠି କରିକି ଏମିତି ସୋଲ୍ଡିଂ କରିଦେବ। ତାପରେ ଏ ଟ୍ରାନ୍ସଫର୍ମର ଆମର ପୁଣି ଥରେ ୟୁଜ୍ କରିପାରିବ। 90% ଟ୍ରାନ୍ସଫର୍ମର ଆମର ଏଇ କଣ୍ଡିସନ୍ ଆସୁଛି ଆଉ ଆମେ ଏହାକୁ ଚେଞ୍ଜ କରିଦେଉଛେ, ଫୋପାଡ଼ି ଦେଉଛେ। କିନ୍ତୁ ଏ ଟ୍ରାନ୍ସଫର୍ମର ଆରାମସେ ରିପେୟାର ହେଇଯିବ, କାହିଁକିନା ଏ ଟ୍ରାନ୍ସଫର୍ମର ମାର୍କେଟରେ ଆଭେଲେବୁଲ୍ ରହୁନି। ତ ଏବେ ମଲ୍ଟିମିଟର ମୁଁ କଣ୍ଟିନ୍ୟୁଟି ରେଞ୍ଜ ସେଟ୍ କରୁଛି ଆଉ ଦେଖାଇ ଦେଉଛି ତୁମକୁ ଆମର ଏଇ ଟ୍ରାନ୍ସଫର୍ମର ଠିକ୍ ଅଛି ନା ନାହିଁ। ତ ଦେଖିପାରୁଛ, ଏଇ ଟ୍ରାନ୍ସଫର୍ମର କାଟି ଦିଆଯାଇଛି, ନହେଲେ ଭଲ ଟ୍ରାନ୍ସଫର୍ମର କିଏ କାଟିକି ଏମିତି ଫୋପାଡ଼ିବ କି? ତ ଏଇ ଟାଇପ୍ର ଆମର ଏଇ ଫ୍ୟୁଜ୍ ଆମର ଡେଡ଼୍ ହେଇଯାଇଛି। ଫ୍ୟୁଜ୍କୁ ହିଁ ଫାଷ୍ଟ ମୁଁ ଟେଷ୍ଟ କରିକି ଦେଖାଇ ଦେଉଛି ମଲ୍ଟିମିଟରରେ। ଦେଖ, କଣ୍ଟିନ୍ୟୁଟି ରେଞ୍ଜରେ ଏଇଭଳି ଫ୍ୟୁଜ୍ ଆମର କେଉଁଠି ଲାଗୁଛି ନା ଆମର ଯେଉଁ SMPS ରହୁଛି, LED ଟିଭିର ପୁରୁଣା ମଦରବୋର୍ଡ଼, ତା ଭିତରେ ବି ଆମକୁ ମିଳିଯିବ। ତ ଦେଖ, ଏଇଟା ମୁଁ କଣ୍ଟିନ୍ୟୁଟି ଦେଖୁଛି, କିଛି ବି ଦେଖ କଣ୍ଟିନ୍ୟୁଟି ନାହିଁ, ଯେବେକି ଆମର ଏ ବଜର ଆସିବା କଥା। ତ ଇଏ ଆମର ଓପନ୍ ହେଇସାରିଛି ଅଲରେଡ଼ି, କାହିଁକିନା ଆମର ଲୋଡ଼୍ ଆସିଛି କିମ୍ବା ହାଇ ଭୋଲ୍ଟେଜ୍ ଟିକେ ଆସିଛି, ଯେଉଁଥିଲାଗି ଆମର ଏଇ ପ୍ରୋଟେକ୍ସନ୍ ପାଇଁ ଏ ଆମର ଫ୍ୟୁଜ୍ଟା କଟିଯାଇଛି। ତ ଏଇ ଫ୍ୟୁଜ୍ଟା ଆମର କେଉଁଠି ନା ଏଇ ଯେଉଁଠି ଏସି ଲାଇନ୍ ଇନପୁଟ୍ ରହୁଛି, ସେଇଠି ଏଇ ଫ୍ୟୁଜ୍ଟା ଆମର ଲାଗୁଛି ଏଇ ଟାଇପ୍ର। ତ ଏଇ ଫ୍ୟୁଜ୍ଟାକୁ କାଢ଼ିକି ଏଇ ଯେଉଁ ଦୁଇଟା ଟର୍ମିନାଲ୍ ରହୁଛି, ଦୁଇଟା ଯାକ ଟର୍ମିନାଲ୍କୁ ଏକାଠି କରିଦେବେ, ଟ୍ରାନ୍ସଫର୍ମର ପୁଣି ଥରେ ଚାଲିବ। କାହିଁକିନା ଏଇଟା ଛିଡ଼ି ଯାଇଛି ଏଠୁ, ମୁଁ ତୁମକୁ ଦେଖାଇ ପାରୁନି। ଯେତେବେଳେ ଖୋଲିବା ଆଗରୁ ମୁଁ ଟ୍ରାଏ କରୁଥିଲି ଏଇଟା ରିପେୟାର ହେଇପାରିବ କି ନାହିଁ। ନେକ୍ସଟ ଟାଇମ୍ ଯେବେ ଯଦି ଏମିତି ଟ୍ରାନ୍ସଫର୍ମର ମୋତେ ମିଳିଲା, ତ ମୁଁ ଫାଷ୍ଟରୁ ତୁମକୁ ଦେଖାଇଦେବି କି ଏ ଫ୍ୟୁଜ୍ ଏଇ ଭିତରେ ରହୁଛି। ତୁମ ପାଖରେ ଯଦି ଏମିତି ଡେଡ୍ ଟ୍ରାନ୍ସଫର୍ମର ଅଛି, ତାକୁ ଓପନ୍ କର, ତା ଭିତରେ ଦେଖିପାରିବ ଏଇ ଟାଇପ୍ର ଫ୍ୟୁଜ୍ ତୁମକୁ ମିଳିଯିବ। ତ ଏଇ ଫ୍ୟୁଜ୍କୁ ଡାଇରେକ୍ଟ କରିକି ଆମେ ଟ୍ରାନ୍ସଫର୍ମରକୁ ରିୟୁଜ୍ କରିପାରିବା। ତ ଏବେ ସେକେଣ୍ଡାରୀ ଆମର, ସରି, ପ୍ରାଇମେରୀରେ ଆମର ଦେଖିଦେବା କଣ୍ଟିନ୍ୟୁଟି ଆସୁଛି ନା ନାହିଁ। କିଛି ଓମ୍ସ ତ ରିଡ଼ିଂ ଆସିବ ଆମର। ତ ଏବେ ଦେଖ, ମଲ୍ଟିମିଟରକୁ ଦେଖ, କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିଛି। ଗୋଟେ ପ୍ରଡ଼କ୍ଟ ଏଇଠି ଲଗାଉଛି, ଆଉ ଗୋଟେ ଦେଖିପାରୁଛ ଆମର କିଛି ରିଡ଼ିଂ ଆସୁଛି, 50-60 ଓମ୍ସ ପାଖାପାଖି ରିଡ଼ିଂ ଆସୁଛି। ତ ୟାକୁ ଆମେ ୟା ଉପରେ ଗୋଟେ କାର୍ବନ ଟାଇପ୍ର, ସରି, ୟା ଉପରେ ଗୋଟେ ଲେଦର ରହୁଛି, ଯେଉଁଟା ଆମର ସର୍ଟ ସର୍କିଟ୍ ନ ହେବା ପାଇଁ। ତ ସେ ଲେଦରଟାକୁ ଛଡ଼େଇକି ଆମେ ୟାକୁ ସୋଲ୍ଡିଂ କରିକି ଆରାମସେ ରିୟୁଜ୍ କରିବା। ତ ୟାକୁ ଆମେ ସୋଲ୍ଡିଂ ଏମିତି ସଫ୍ଟ ବାଲା ୱେୟାର ନେଇଯିବା। ରେଡ଼୍ କଲର୍ ଦୁଇଟା ମୁଁ ନେଇଛି କ'ଣ ଆମର ନା ଏସି ଇନପୁଟ୍ ପାଇଁ, ଆଉ ଆମର 12-0-12 ଦରକାର। ଆମର 0-10-0 ଏଇଟା ଆମର ଦରକାର ନାହିଁ। ତ ଆମେ 12-0-12 ମୋଷ୍ଟଲି ଆମେ ରିୟୁଜ୍ କରିବା। ତ ସାଙ୍ଗମାନେ, ଦେଖିପାରୁଛ, ମୁଁ ଏଥର ଟ୍ରାନ୍ସଫର୍ମରରେ ଦେଖ, ଆମର ସେକେଣ୍ଡାରୀରେ 12-0-12 ଏଇ ଟାଇପ୍ର ତିନିଟା ତାରକୁ ଏଠି ଗୁଡ଼େଇକି ସୋଲ୍ଡିଂ କରିଛି। ଆରାମସେ କରିବ, ଯେମିତି ତାର ଛିଡ଼ି ନଯାଏ, କାହିଁକିନା ପୁଣି ଆମର ନଷ୍ଟ ହେଇଯିବ ଟ୍ରାନ୍ସଫର୍ମର। ତାକୁ ଏମିତି ପ୍ରପର୍ ସୋଲ୍ଡିଂ କରିଦେଇଛି ଏଠି। ତାପରେ ଆମର ଏଠି ପ୍ରାଇମେରୀ ସାଇଡ଼୍ରେ ମୁଁ ଏଠି ଦେଖ ହାଲକା ଫେଭିକ୍ୱିକ୍ ଲଗେଇକି ତାରକୁ ଏଠି ଲଗେଇଛି, କାହିଁକିନା ବହୁତ ପତଳା ତାର ଅଛି, ଛିଡ଼ିଗଲେ ପୁଣି କଣ୍ଟିନ୍ୟୁଟି ଆମର ଛାଡ଼ିଯିବ। ତ ଏଇ ଦୁଇଟା ଆମର ଏସି ଲାଇନ୍, ଏଇ ଦୁଇଟାରେ ମୁଁ ଏସି ଇନପୁଟ୍ ଦେବି ଆଉ ଏଇଟାରେ ଆମର ଆଉଟପୁଟ୍ ନେବି। ତ ୟାକୁ ମୁଁ ଟେଷ୍ଟ କରିବି, ଆମର ସପ୍ଲାଇ ଆଉଟ୍ ଆସୁଛି ନା ନାହିଁ। ତ ୟା ଉପରେ କ'ଣ କରିବା? ଲାଷ୍ଟରେ ଆମେ କ'ଣ କରିବା, ଯେଉଁ ଫେଭିକଲ୍ ରହୁଛି, ଫେଭିକଲ୍ ଲଗେଇକି ୟା ଉପରେ ଯେଉଁ କପଡ଼ା ଟାଇପ୍ ଟେପ୍ ରହୁଛି, କପଡ଼ାର ଯେଉଁଟା, ତାକୁ ଆମେ ଫିକ୍ସ କରିପାରିବା, ଯେମିତି ଆମେ ଏଇ ତାରଟା ଯେମିତି ଆମର ଷ୍ଟ୍ରଙ୍ଗ ହେଇକି ରହିବ ସେଇ ଟାଇପ୍ର। ତାକୁ ଶୁଖିବା ଯାଏ ଛାଡ଼ିଦେବା, କାହିଁକିନା ଓଦା ଥିବା ଟାଇମ୍ରେ ସପ୍ଲାଇ ଦେଲେ ଆମର ବଡ଼ିକୁ କରେଣ୍ଟ ବି ଲାଗିପାରିବ ଯେଉଁ ଆମ ଫେଭିକଲ୍ରେ। ତ ୟାକୁ ପୁରା ଫେଭିକଲ୍ରେ ପ୍ୟାକେଜ୍ ଟାଇପ୍ର କରିଦେବା, ଯେମିତି ଆମର ଇଏ ଷ୍ଟ୍ରଙ୍ଗଲି ୱେୟାରଟା ରହିବ, ଯେମିତି ଛିଡ଼ି ନଯାଏ। ତ ଏବେ ଆମେ ୟାକୁ ସପ୍ଲାଇ ଦେବା ଆଉ ଦେଖିବା ଆମର କ'ଣ ୱାର୍କିଂ କରୁଛି ନା ନାହିଁ ଆମ ଟ୍ରାନ୍ସଫର୍ମର। ଇଏ ରହିଲା ଦେଖ ଆମ ଟ୍ରାନ୍ସଫର୍ମର। ଏଠି ଦେଖ, କୌଣସି ଏକ୍ସଟ୍ରା ୱେୟାର ବି ମୁଁ ନେଇନି ଏଠି। ତ ୟାକୁ ମୁଁ ଏଠି ଲଗାଉଛି ଆଉ ମୁଁ ଏଠି ସପ୍ଲାଇ ଦେଉଛି ଆଉ ଦେଖୁଛି ଆମର ଆଉଟପୁଟ୍ରେ ଏସି ସପ୍ଲାଇ ଆମର ଆଉଟପୁଟ୍ ହେଉଛି ନା ନାହିଁ। ତ ମୁଁ ସେଥିପାଇଁ ଗୋଟେ ଲିଡ଼୍ ନେଉଛି ଆଉ ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ତ ସାଙ୍ଗମାନେ, ଏଥର ମୁଁ ଦେଖ ଏଇଟା ଏସି କର୍ଡ଼କୁ କନେକ୍ଟ କରିଦେଇଛି। ଏଇ ସେଇ ଟ୍ରାନ୍ସଫର୍ମର ହିଁ ଅଛି। ଏବେ ଦେଖ, ଏଇଠି ଆମର ଏସି 600 200ରେ ସେଟ୍ କରୁଛି। କିଛି ବି ଆମର ଏଇଟା ଭୋଲ୍ଟେଜ୍ ଏପର୍ଯ୍ୟନ୍ତ ପ୍ରେଜେଣ୍ଟ ନାହିଁ। ଦେଖିପାରୁଛ, ଆମର କିଛି ଭୋଲ୍ଟେଜ୍ ପ୍ରେଜେଣ୍ଟ ନାହିଁ। ଏବେ ମୁଁ ଏଠି ସପ୍ଲାଇ ଦେଉଛି ଆଉ ଦେଖିବା ଆମର ଭୋଲ୍ଟେଜ୍ ଆସିଲା କି ନାହିଁ ଏସି। ତ ଏଇଠି ଆମର ଏସି କେତେ ରହୁଛି ଇନପୁଟ୍ରେ ଦେଖିପାରୁଛ, 220 ଭଳିଆ ଆମର ଇନପୁଟ୍ ରହୁଛି। ତ ଇଏ ହେଲା ଆମର ଆଉଟପୁଟ୍ ୱେୟାର। ତ ବ୍ଲାକ୍ଟା ହେଲା ଆମର ନେଗେଟିଭ୍। ବ୍ଲାକ୍କୁ ବ୍ଲାକ୍ ସହିତ ମୁଁ କନେକ୍ଟ କରୁଛି, କୌଣସି କରେଣ୍ଟ ଏଠି ଲାଗିବାର ନାହିଁ। ଏସି 200ରେ ସେଟ୍ କରୁଛି ଆମ ମଲ୍ଟିମିଟରକୁ। ଦେଖିପାରୁଛ, ମଲ୍ଟିମିଟରକୁ ମୁଁ ସେଟ୍ କରୁଛି। ଏବେ ଦେଖ ଆମର ଦେଖାଯାଉଛି। ସରି, ମୁଁ ସେଟା ଦେଖିପାରିଲିନି ଭୋଲ୍ଟେଜ୍, ଆମର ଏସି ଭୋଲ୍ଟେଜଟା। ଏବେ ଦେଖ, ମୁଁ କନେକ୍ଟ କରୁଛି, ଆମର କେତେ ଆସୁଛି? 12.7। ଆର ପଟ ଗ୍ରୀନ୍ଟାରେ ବି ସେଇ ସେମ୍ ଆସିବା ଦରକାର, 12.78 ଏଇ ଟାଇପ୍ର ଆସୁଛି। ଦେଖିପାରୁଛ ସାଙ୍ଗମାନେ? ତ ଆମର ଏଠି ଓକେ ଅଛି ଆମ ଟ୍ରାନ୍ସଫର୍ମର, କେବଳ ଏଇ ଫ୍ୟୁଜ୍ ହିଁ କଟିଥିଲା। ତ ସେଇ ଫ୍ୟୁଜ୍ଟା ମୁଁ ଦେଖେଇ ଦେଉଛି ଆଉ ଥରେ। ଏଇ ଯେଉଁ ଫ୍ୟୁଜ୍ ଥିଲା, ଦେଖିପାରୁଛ, ଏଠି ଗୋଟେ ରେଡ଼୍ ୱାୟାର ବି ଲାଗିଛି ଆମର ଟ୍ରାନ୍ସଫର୍ମରର। ଏଠି ଯେମିତି ଛୋଟିଆଟେ ଲାଗିଥିଲା ରେଡ଼୍ ୱାୟାର, ଏଇ ୱାୟାରଟା ଏଠି ଆମର ଲାଗିଛି। ତ ଇଏ ଆମର ଡିସକନେକ୍ଟ ହେଇଯାଇଛି। ଖୋଲିଲା ବେଳେ ଆରାମସେ ଖୋଲିବ। ଏଇ ଦୁଇଟା ପଏଣ୍ଟକୁ ଏକାଠି କରିକି ଏମିତି ସୋଲ୍ଡିଂ କରିନେବ, କାହିଁକିନା ଏତିକି କାମ କରିଦେଲେ ଆମର ଏଇ ୱାୟାରକୁ ବି ଛିଡ଼ିବାର ନାହିଁ। ତ ମୁଁ ଜାଣିପାରିଲିନି ଫାଷ୍ଟ କି ୟାକୁ ଯେତେବେଳେ ଓପନ୍ କଲି ଆଉ ଏ ଆଲୁମିନିୟମ୍ ଥିଲା, ତ ଇଏ ଛିଡ଼ିଗଲା ଜଲ୍ଦି। ତ ଏଇ ଟାଇପ୍ର ଆମର ରହୁଛି। ତ ୟାକୁ ଆମେ ପ୍ରପର୍ ଏମିତି ସୋଲ୍ଡିଂ କରିକି ଏମିତି ଫିକ୍ସ କରିପାରିବା ଆଉ ଆମେ ଆରାମସେ ୟାକୁ ୟୁଜ୍ କରିପାରିବା। ମୁଁ ୟାକୁ ଡିସି ବନେଇବି। ଡିସିରେ ବି ମୁଁ ୟାକୁ ଯେତେବେଳେ ଇଣ୍ଟେକ୍ସ ଆସୁଛି କିମ୍ବା କିଛି ଆମର ଆମ୍ପ୍ଲିଫାୟାର ଆସୁଛି, ତାକୁ ଆମେ ଟେଷ୍ଟ କରିପାରିବା। 12 ଭୋଲ୍ଟ ପର୍ଯ୍ୟନ୍ତ ଏଥିରେ ଆମର ଆଉଟପୁଟ୍ ରହୁଛି, 12-0-12 ରହୁଛି। ତ 0-12 ନେଇପାରିବା କିମ୍ବା 24 ବି ନେଇପାରିବା। ଏଇ 12 12 ଦୁଇଟାରୁ 24 ଆସିବ। ମୁଁ ଦେଖାଇ ଦେଉଛି ତୁମକୁ। ଏସି ଆଉ ଥରେ କନେକ୍ଟ କରିକି ଆମ ପ୍ଲଗ୍କୁ ସପ୍ଲାଇ ଦେଉଛି, ବ୍ଲାକ୍କୁ ଛାଡ଼ିଦେବା। ତ ଆମର ଏଇ ଯେଉଁ ଦୁଇଟା 12 12 ଥିଲା, ସେଇ ଦୁଇଟାକୁ ଆମେ ଏବେ ମଲ୍ଟିମିଟର ଦେଖିପାରୁଛ 0 ଅଛି। ଏବେ ଏଇଠାରେ ମୁଁ ଲଗାଉଛି, କେତେ ଆସୁଛି ଆମର? 24, 26 ଦେଖାଉଛି। ତ ତାମାନେ ଆମେ ଏଇ ଦୁଇଟାରୁ 26 ଭୋଲ୍ଟ ନେଇପାରିବା ଆଉ ଏଠି ଆମର 12-0-12 1 ଆମ୍ପିୟର ଲେଖେ ବି ଆମେ ନେଇପାରିବା।